ଆଜି 1 ନଭେମ୍ବର ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି ଦିନର କିଛି ସ୍ପେଶାଲ ଖବର। ଚାଷୀଙ୍କୁ ମିଳିବ 7500 କୋଟି ଟଙ୍କାର ରବି ଋଣ। ତେବେ ଜାଣନ୍ତୁ କେଉଁ ଜିଲ୍ଲାକୁ ମିଳିବ କେତେ କୋଟି ଟଙ୍କା। ତେବେ ଚଳିତ ରବି ଋତୁରେ ଚାଷୀମାନଙ୍କୁ 7500 କୋଟି ଟଙ୍କାର ଋଣ ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଥିମଧ୍ୟରେ ବରଗଡ଼ ଜିଲ୍ଲା ପାଇଁ ସର୍ବାଧିକ 650 କୋଟି ଟଙ୍କାର ଋଣ ଥିବାବେଳେ ଏହା ପଛକୁ କେନ୍ଦ୍ରାପଡ଼ା ପାଇଁ 600 କୋଟି ଟଙ୍କାର ଋଣ ରହିଛି। ସେହିଭଳି ସୁନ୍ଦରଗଡ଼ ପାଇଁ 550 କୋଟି, ଗଞ୍ଜାମ ପାଇଁ 430 କୋଟି, ଯାଜପୁର ପାଇଁ 410, ବାଲେଶ୍ୱର ପାଇଁ 400, ଖୋର୍ଦ୍ଧା ପାଇଁ 390, କଟକ ପାଇଁ 330 ଏବଂ ଭଦ୍ରକ ପାଇଁ 300 କୋଟି ଟଙ୍କାର ଋଣ ରହିଛି। ପେନ୍ସନଭୋଗୀଙ୍କ ପାଇଁ ନୂଆ ଗାଇଡଲାଇନ୍, ଜାଣନ୍ତୁ ଡିଜିଟାଲ ଜୀବନ ପ୍ରମାଣପତ୍ର ପାଇଁ କେମିତି କରିବେ ଆବେଦନ। ତେବେ ଇପିଏଫ୍ଓ ପେନ୍ସନଭୋଗୀଙ୍କ ପାଇଁ ଆଣିଲା ନୂଆ ଗାଇଡଲାଇନ୍। ଏବେ ପେନ୍ସନଭୋଗୀମାନେ ଡିଜିଟାଲ ମାଧ୍ୟମରେ ସେମାନଙ୍କର ଜୀବନ ପ୍ରମାଣପତ୍ର କିମ୍ବା ବାର୍ଷିକ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ତେବେ 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତିମାନେ ଏହାକୁ ଅକ୍ଟୋବର 1ରୁ ନଭେମ୍ବର 30 ମଧ୍ୟରେ ଦାଖଲ କରିପାରିବେ। ତେବେ ଡିଜିଟାଲ ଜୀବନ ପ୍ରମାଣପତ୍ର ଆବେଦନ କରିବା ପାଇଁ ଷ୍ଟେପ୍ 1ରେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଆପ୍କୁ ଡାଉନଲୋଡ଼୍ କରନ୍ତୁ। ଷ୍ଟେପ୍ 2ରେ ନିଜର ବ୍ୟାଙ୍କକୁ ଚୟନ କରନ୍ତୁ। ଷ୍ଟେପ୍ 3ରେ ଆପଣଙ୍କର ପେନ୍ସନ୍ ଆକାଉଣ୍ଟ ନମ୍ବରକୁ ଏଣ୍ଟ୍ରି କରନ୍ତୁ ଏବଂ ଯାଞ୍ଚ କରନ୍ତୁ। ଷ୍ଟେପ୍ 4ରେ ପେମେଣ୍ଟକୁ ସମ୍ପୂର୍ଣ୍ଣ କରନ୍ତୁ ଏବଂ ଷ୍ଟେପ୍ 5ରେ ଅନୁରୋଧ ପଠାନ୍ତୁ। ନଭେମ୍ବର 1ରୁ ନୂଆ ନିୟମ, ଆପଣଙ୍କ ପକେଟ୍ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ତେବେ ଆରମ୍ଭ ହେଉଛି ଆଜିଠାରୁ ନଭେମ୍ବର ମାସ। ପ୍ରତ୍ୟେକ ମାସର ଆରମ୍ଭରୁ କିଛି ନିୟମ ବଦଳିବା ଭଳି ନଭେମ୍ବର ମାସରେ ମଧ୍ୟ କିଛି ନୂଆ ନିୟମ ଆସିବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଲୋକଙ୍କ ପକେଟ୍ ଉପରେ ପଡ଼ିପାରେ। ତେବେ ଗ୍ୟାସ୍ ସିଲିଣ୍ଡରର ଦାମ ବଦଳିବା ହେଉ ଅବା ଇନ୍ସୁରାନ୍ସ ନିୟମରେ ପରିବର୍ତ୍ତନ, ନଭେମ୍ବର 1ରୁ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ତେବେ ବଦଳିବ ଗ୍ୟାସ୍ ସିଲିଣ୍ଡରର ଦାମ। ତେବେ ଏହି ନଭେମ୍ବର ମାସରେ ପ୍ରଥମେ ତ ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ବର୍ତ୍ତମାନ ସୂଚନା ମୁତାବକ ଅକ୍ଟୋବର ମାସ ଅପେକ୍ଷା ନଭେମ୍ବର ମାସରେ ଗ୍ୟାସ୍ ଦର ଅଧିକା ହୋଇପାରେ। ଦ୍ୱିତୀୟରେ, ଇନ୍ସୁରାନ୍ସ ନିୟମରେ ଆସିବ ପରିବର୍ତ୍ତନ। ସୂଚନା ଅନୁଯାୟୀ, ଯଦି କୌଣସି ବୀମାଧାରୀ କେୱାଇସି ଦାଖଲ ନ କରିବେ, ତେବେ ଇନ୍ସୁରାନ୍ସ କ୍ଲେମ୍ କରିବା ସମୟରେ ତାଙ୍କ କ୍ଲେମ୍କୁ ରଦ୍ଦ କରିଦିଆଯାଇପାରେ। ତୃତୀୟରେ, ନଭେମ୍ବରରୁ ବଦଳିବ ଟ୍ରେନ୍ ଟାଇମ୍। ତେବେ ନଭେମ୍ବର 1 ତାରିଖରେ ଦେଶର 1000ରୁ ଅଧିକ ଟ୍ରେନ୍ରେ ସମୟ ପରିବର୍ତ୍ତନ ହେବାକୁ ଯାଉଛି। ଚତୁର୍ଥରେ, ଓଟିପି ଦେଲେ ମିଳିବ ଗ୍ୟାସ୍ ସିଲିଣ୍ଡର। ଯଦି ଅନଲାଇନରେ ଗ୍ୟାସ୍ ସିଲିଣ୍ଡର ଆପଣ ବୁକ୍ କରିଥାନ୍ତି, ତେବେ ଡେଲିଭରି ସମୟରେ ଓଟିପି ଦେବା ବାଧ୍ୟତାମୂଳକ ହେବ। ଏବଂ ପଞ୍ଚମରେ, ନଭେମ୍ବରରୁ ବଦଳିବ ଜିଏସ୍ଟି ନିୟମ। ଏଣିକି 5 କୋଟି ଟଙ୍କାରୁ କମ୍ ଟଙ୍କାର ଟର୍ଣ୍ଣଓଭରରେ କରଦାତାଙ୍କୁ 4 ଅଙ୍କ ବିଶିଷ୍ଟ ଏଚ୍ଏସ୍ଏନ୍ କୋଡ଼୍ ଦେବାକୁ ହେବ। ଜନକୈନ୍ଦ୍ରିକ ପ୍ରଶାସନର ଉଦ୍ଦେଶ୍ୟ ସାଧନ କରୁଛି 5ଟି। 2023ରୁ ଅନଲାଇନରେ ସବୁ ସେବା। ତେବେ ରାଜ୍ୟବାସୀଙ୍କ ଦୁଆରେ ଠିକ୍ ସମୟରେ ଏବଂ ବିନା ସମସ୍ୟାରେ ସବୁ ପ୍ରକାର ସରକାରୀ ସେବା ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଓଡ଼ିଶା ଜନସେବା ଅଧିକାର ଆଇନ କାର୍ଯ୍ୟକାରୀ କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶକୁ ବାସ୍ତବ ରୂପ ଦେଉଛି 5ଟି ଉପକ୍ରମ। ତେବେ ଲୋକାଭିମୁଖୀ ପ୍ରଶାସନର ଉଦ୍ଦେଶ୍ୟ ସାଧନ ଦିଗରେ ଏହା ନୂଆ ଦିଗନ୍ତ ଉନ୍ମୋଚନ କରୁଛି। ଏବେ ସୁଦ୍ଧା 31ଟି ସରକାରୀ ବିଭାଗର 400ରୁ ଅଧିକ ସେବା ଅନଲାଇନରେ ସାମିଲ ହୋଇସାରିଥିବା ବେଳେ ଆସନ୍ତା ବର୍ଷ ସୁଦ୍ଧା ସବୁ ବିଭାଗର ସମସ୍ତ ସେବା ଅନଲାଇନରେ ଉପଲବ୍ଧ କରାଯିବ। ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଷ୍ଟାଟସ୍ ଚେକ୍ କରିବା ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏଣିକି ଆଧାର କାର୍ଡ଼ରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେନି ହିତାଧିକାରୀ। ପିଏମ୍ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଏବେ ଆଧାର କାର୍ଡ଼ରେ ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ ହିତାଧିକାରୀ। ଏଥିପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ତେବେ ପିଏମ୍ କିଷାନ ଯୋଜନାରେ ଏଯାଏଁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 12ତମ କିସ୍ତିର 2000 ଟଙ୍କା ଟ୍ରାନ୍ସଫର କରାଯାଇ ନାହିଁ। ପିଏମ୍ କିଷାନରେ ଯୋଗ୍ୟ ହିତାଧିକାରୀ ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିପାରନ୍ତି। ତେବେ ଯେଉଁମାନେ ନିଜର ଡକୁମେଣ୍ଟକୁ ନେଇ ସନ୍ଦେହ ଘେରରେ ରହିଛନ୍ତି, ସେମାନେ ଏହାର ଏବେ ଚେକିଂ କରିପାରିବେ। କିନ୍ତୁ ଆଧାର କାର୍ଡ଼ ଥ୍ରୋରେ ନିଜର ବେନିଫିସିଆରୀ ଷ୍ଟାଟସ୍କୁ ଆଉ ଦେଖିପାରିବେ ନାହିଁ। ପିଏମ୍ କିଷାନରେ ଲିଙ୍କ ଥିବା ମୋବାଇଲ ନମ୍ବର ଅଥବା ପିଏମ୍ କିଷାନର ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ଏଣିକି କେବଳ ନିଜର ବେନିଫିସିଆରୀ ଷ୍ଟାଟସ୍କୁ ଦେଖିପାରିବେ।